ପଲଟିଲେ ନବଙ୍କ ପରିବାର। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ବଡ଼ ଟ୍ୱିଟ୍। ବିଜେଡି ସରକାରରେ କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସି ଥିଲେ, ଏବେକା ସରକାରରେ ସିବିଆଇ ଭରସା। ନବ ଦାସ ହତ୍ୟାକାଣ୍ଡ ମାମଲା ନୂଆ ମୋଡ଼ ନେଇଛି। ନବ ଦାସଙ୍କ ଝିଅ ଓ ପୁଅ ହତ୍ୟାର ତଦନ୍ତ ସିବିଆଇ କରୁ ବୋଲି ଦାବି କରିଛନ୍ତି। ହେଲେ ଲେଖାରେ ନୁହେଁ, କଥାରେ, ଯାହାକୁ ନେଇ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ସରକାରରେ ଥିବାବେଳେ କହୁଥିଲେ କ୍ରାଇମବ୍ରାଞ୍ଚର ତଦନ୍ତରେ ଖୁସି ଥିଲେ, ଏବେ ବିରୋଧୀ ଦଳରେ ଥାଇ କହୁଛନ୍ତି ସିବିଆଇ ତଦନ୍ତ ହେଉ। ଏହାର ମାନେ ହେଉଛି କ୍ରାଇମବ୍ରାଞ୍ଚ ନବ ଦାସ ହତ୍ୟା ମାମଲାର ସଠିକ୍ ତଦନ୍ତ କରିନାହିଁ। ଏବେ ଭାଇ ଭଉଣୀଙ୍କ ପରିବର୍ତ୍ତିତ ଆଭିମୁଖ୍ୟ ଓ ବୟାନବାଜିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। 2 ବର୍ଷ ଧରି କାହିଁକି ଚୁପ୍ ଥିଲେ ଦୀପାଳି ଓ ବିଶାଳ? ରାଜନୈତିକ ଅଭିସନ୍ଧି ରଖି ଚୁପ୍ ରହିଥିଲେ କି ନବଙ୍କ ପରିବାର? ଏବେ ରାଜନୈତିକ ସମୀକରଣ ବଦଳିବା ପରେ ମୁହଁ ଖୋଲିଲେ କି? ତଦନ୍ତ ବାଟବଣା ନେଇ ପ୍ରଶ୍ନ ଉଠିଥିବା ବେଳେ କାହିଁକି କିଛି କହିନଥିଲେ ଦୀପାଳି? କାହିଁକି ବିଧାନସଭାରେ ସିବିଆଇ ତଦନ୍ତ କଥା ଉଠାଇ ନଥିଲେ? କାହା ସୁରକ୍ଷା ପାଇଁ ହୋଇଥିଲା ଷଡ଼ଯନ୍ତ୍ର? ନବ ଦାସଙ୍କ ପରିବାର ଉପରେ କିଏ ଚାପ ପକାଇଥିଲେ? କାହା ଜରିଆରେ ଗୁଳି କରାଯାଇଛି? କାହାକୁ ସନ୍ଦେହ କରୁଛନ୍ତି ଭାଇ ଭଉଣୀ? ଯାହାକୁ ସନ୍ଦେହ କରୁଛନ୍ତି ତାଙ୍କ ନାଁ ନେବାକୁ ଡର କାହିଁକି? ସିବିଆଇ ତଦନ୍ତ କଥା ଉଠାଇ ପୂର୍ବର ନବୀନ ସରକାରକୁ ସନ୍ଦେହ ଘେରକୁ ଆଣିଛନ୍ତି ଦୀପାଲି ଦାସ। ବିଳମ୍ବରେ ହେଲେ ବି ନବ ଦାସଙ୍କ ପରିବାରର ଜ୍ଞାନ ଉଦୟ ହୋଇଛି। ନବ ଦାସଙ୍କ ହତ୍ୟା ପ୍ରଥମରୁ ସନ୍ଦେହଜନକ। ସେହି ସମୟରେ ବିଜେପି ଓ ଖୋଦ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସିବିଆଇ ତଦନ୍ତ ଦାବି କରିଥିଲେ। ହେଲେ ଦୀପାଳି ଚୁପ୍ ରହିଥିଲେ। ଏବେ କିରିମିରା ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଉଠିବା ପରେ କାହିଁକି ସିବିଆଇ ତଦନ୍ତ କଥା ଉଠାଉଛନ୍ତି ଦୀପାଲି ଓ ବିଶାଳ? ଏହା ସହ ସେ କହିଛନ୍ତି, ଜଣେ ପୋଲିସ କର୍ମଚାରୀଙ୍କୁ ଲଗାଇ ମୋ ବାପାଙ୍କୁ ହତ୍ୟା କରାଯାଇଛି। ଅନ୍ୟପଟେ ନବ ଦାସ ହତ୍ୟା ମାମଲାରେ ଯଦି ପୂର୍ବର ବିଜେଡି ସରକାରଙ୍କ ତଦନ୍ତରେ ସନ୍ତୁଷ୍ଟି ନାହାନ୍ତି, ତେବେ ପୂର୍ବତନ ବିଧାୟକ ଦୀପାଲି ଓ ପୁଅ ବିଶାଳ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାନ୍ତୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖାଲି ଗଣମାଧ୍ୟମ ଆଗରେ କହିଲେ ହେବନି, ଲିଖିତ ଭାବେ ଜଣାନ୍ତୁ। ବିଜେଡି ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରି ତାଙ୍କୁ ଭୁଆଁ ବୁଲାଉଥିଲେ ବୋଲି ଦୀପାଲି ଦାସ ଅନୁଭବ କଲେଣି। ରାଜନୈତିକ ଚାପରେ ରହି ଏହି ପ୍ରସଙ୍ଗ ଉଠାଉ ନଥିଲେ ନା ପାଟି ବନ୍ଦ ରଖିବାକୁ ବାଧ୍ୟ କରାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ପୃଥ୍ୱୀରାଜ। ଦିବଂଗତ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀର 2 ସପ୍ତାହ ପୂର୍ବରୁ ଦୀପାଲି ଓ ବିଶାଳ ସିବିଆଇ ତଦନ୍ତ ଦାବି ଉଠାଇଛନ୍ତି। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବା ବେଳେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଗିରଫ କରି କାମ ସାରି ଦେଇଥିଲା। ହେଲେ ଅନେକ ପ୍ରଶ୍ନର ଉତ୍ତରକୁ ବାକ୍ସ ଭିତରେ ବନ୍ଦ କରିଦେଇଥିଲା କ୍ରାଇମବ୍ରାଞ୍ଚ। ଏବେ ଓଡ଼ିଶାବାସୀଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ରହିଛି। ସେତେବେଳେ କୁହାଯାଉଥିଲା ଷଡ଼ଯନ୍ତ୍ର ପଛରେ ଜଣେ ଆଇଏଏସ୍, ଜଣେ ଆଇପିଏସ୍ ଓ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ହାତ ରହିଛି। ହେଲେ ସେ ସବୁ ସାମ୍ନାକୁ ଆସିପାରିଲା ନାହିଁ। 2023 ଜାନୁଆରୀ 29ରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ନବ ଦାସଙ୍କୁ ତତ୍କାଳୀନ ଏଏସ୍ଆଇ ଗୋପାଳ ଦାସ ଗୁଳି କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେହି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ନବ ଦାସଙ୍କର ଅନେକ ଶତ୍ରୁ ଥିଲେ ବୋଲି ପରିବାର ଲୋକ ବୟାନ ଦେଇଥିଲେ। ହେଲେ ସେତେବେଳେ ଷଡ଼ଯନ୍ତ୍ର ଦିଗରେ କୌଣସି ତଦନ୍ତ କରିନଥିବା ବେଳେ କେବଳ ଗୋପାଳ ଦାସଙ୍କୁ ଗିରଫ କରି କାମ ଶେଷ କରିଦେଇଥିଲା କ୍ରାଇମବ୍ରାଞ୍ଚ। ଏହି ହତ୍ୟାକାଣ୍ଡ ପଛର କାରଣ ଏବେ ବି ରହସ୍ୟରେ ରହିଛି।